କାଲିଠୁ ଆଉ ଘରୁ ବାହାରନ୍ତୁ ନାହିଁ। ନିହାତି କାମ ନଥିଲେ ଘର ଭିତରେ ରୁହନ୍ତୁ। କାଲି ଦିନ 8ଟା ପରଠୁ ଆକାଶରୁ ଖସିବ ନିଆଁ ଖରା। ଡହ ଡହ ଖରାରେ ସିଝିବ ପୁରା ଭୁବନେଶ୍ୱର। ଆଜିଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ହେବେ ଅଂଶୁଘାତର ଶିକାର। ହଁ ଦର୍ଶକ ବନ୍ଧୁ, ଆଜି ଯେତିକି ଖରା ଅଛି, ଯେତିକି ତାତି ଅଛି, କାଲି ଏହାର ଦୁଇ ଗୁଣ ବଢ଼ିବ। ଟାଇଁ ଟାଇଁ ଖରାରେ ସିଝିବ ପୁରା ଭୁବନେଶ୍ୱର। ସକାଳ 8ଟା ପରଠୁ ଆକାଶରୁ ଖସିବ ନିଆଁ ଖରା। ଆଉ ଏଇ ମୁଣ୍ଡ ଫଟା ଖରା ନେଇଯାଇପାରେ ଆପଣଙ୍କ ଜୀବନ। ତେଣୁ ଏବେଠୁ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି ଅଂଶୁଘାତର ଶିକାର। ହଁ, କାଲି ସକାଳୁ ଯଦି ଘରୁ ବାହାରକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ଛତା, ପାଣି ବୋତଲ ଓ ଚଷମା ନେବାକୁ ଜମାରୁ ବି ଭୁଲନ୍ତୁନି। କାରଣ ଏଇ ଖରା ଖୁବ୍ ମାରାତ୍ମକ ହୋଇଯାଇଛି ମଣିଷଙ୍କ ଜୀବନ ପାଇଁ। କାଳବୈଶାଖୀ ପରେ ରାଜ୍ୟରେ ପୁଣି ଫେରିଛି ତାତି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 40 ଡିଗ୍ରୀ କିମ୍ବା ତାଠୁ ମଧ୍ୟ ଅଧିକ ରହିପାରେ ତାପମାତ୍ରା। ଅସହ୍ୟ ତାତି ଓ ଗୁଳୁଗୁଳିରେ କଲବଲ ହୋଇପାରେ ଜନଜୀବନ। କାରଣ କାଳ ବୈଶାଖୀ ପରେ ରାଜ୍ୟରେ ପୁଣି ଫେରିଛି ତାତି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିପାରେ ପାରଦ। ଦର୍ଶକ ବନ୍ଧୁ, କିଛି ଦିନ ହେବ ରାଜ୍ୟରେ କାଳବୈଶାଖୀ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। କେଉଁଠି କୁଆପଥର ମାଡ଼ରେ ଚାଷ ଉଜୁଡ଼ୁଥିଲା ତ ଆଉ କେଉଁଠି ଘର ଭାଙ୍ଗିଥିଲା। ଏହି କାଳବୈଶାଖୀ ପରେ ଏହି ରାଜ୍ୟରେ ବଦଳୁଛି ଏବେ ପାଗ। ପୁଣି ଥରେ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ। ତେଣୁ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏବେଠୁ ହେଇଯାଆନ୍ତୁ ସାବଧାନ। Bureau report, Biraja news.